ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଇ ୱାର୍ଲଡ଼କୁ। ଆଜି ଆମେ ଜିକେର ସେକେଣ୍ଡ ପାର୍ଟଟା କରିବା, ଯେଉଁଥିରେ ଆମେ ଡେଲି 10 କୁଇଜ୍ କରୁଛେ। ଆଜି ତା'ର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଆଜି ମଧ୍ୟ ଓଡ଼ିଶାର କିଛି ଦୀର୍ଘତମ ଓ ଉଚ୍ଚତମ ଜିନିଷ ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ପଥ କେଉଁଟା? ଉତ୍ତର ହେଉଛି ମାଲଗୁଡ଼ି, କୋରାପୁଟରେ ଅବସ୍ଥିତ। ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କେଉଁଟି? ଖୋର୍ଦ୍ଧା ରୋଡ଼ ଜଙ୍କସନ୍କୁ ଆମର ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କୁହାଯାଏ। ଚାଲନ୍ତୁ ଏବେ ଯିବା ଆମର ତୃତୀୟ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠାରେ ଅଛି? ଉତ୍ତର ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଇଟା ହେଉଛି ଆମର ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା। ଚାଲନ୍ତୁ ଏବେ ଯିବା ଆମର ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ପର୍ବତ କେଉଁଟି? ଉତ୍ତର ହେଉଛି ଦେଓମାଳି। ଏହା କୋରାପୁଟରେ ଅବସ୍ଥିତ। ଚାଲନ୍ତୁ ଏବେ ଯିବା ଆମର ପଞ୍ଚମ ପ୍ରଶ୍ନକୁ। ଓଡ଼ିଶାର ଉଚ୍ଚତମ ପ୍ରାଚୀର କେଉଁଟା? ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ମେଘନାଦ ପ୍ରାଚୀର। ଆମର ଏଇ ପ୍ରାଚୀର ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପ୍ରାଚୀର। ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଆମର ଷଷ୍ଠ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ସଡ଼କ ପଥ କେଉଁଠି? ଉତ୍ତର ହେଉଛି ମୋଟୁଠାରୁ କଟକ ପର୍ଯ୍ୟନ୍ତ ଯାଇଥିବା ସଡ଼କ ପଥଟି ହେଉଛି ଓଡ଼ିଶାର ବୃହତ୍ତମ ସଡ଼କ ପଥ। ଚାଲନ୍ତୁ ଏବେ ଯିବା ଆମର ସପ୍ତମ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଚାନ୍ଦିପୁର, ବାଲେଶ୍ୱର। ଏବେ ଚାଲନ୍ତୁ ଯିବା ଅଷ୍ଟମ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ବିଦ୍ୟୁତ୍ ଲାଇନ୍ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଛି? ଉତ୍ତର ହେଉଛି ବାଲିମେଳାଠାରୁ ତାଳଚେର ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଯିବା ଆମର ନବମ ପ୍ରଶ୍ନକୁ। ନବମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ କେଉଁଟା? ଉତ୍ତର ହେଉଛି ମାଲକାନଗିରି। ମାଲକାନଗିରି ସବ୍ ଡିଭିଜନଟି ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ। ଚାଲନ୍ତୁ ଏବେ ଯିବା ଆମର ଦଶମ ପ୍ରଶ୍ନକୁ। ଦଶମ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋତେ ପ୍ରୋତ୍ସାହିତ କରିବା ପାଇଁ please like and share and subscribe କରନ୍ତୁ, ଯେଉଁଥିରେ ମୁଁ ମୋଟିଭେଟ୍ ହେଇପାରିବି। ଏ ପର୍ଯ୍ୟନ୍ତ ଦେଖୁଥିବାରୁ thank you. ଚାଲନ୍ତୁ ଏବେ ଯିବା ଆମର ଦଶମ ପ୍ରଶ୍ନକୁ। ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟା? ଉତ୍ତର ହେଉଛି ମୟୂରଭଞ୍ଜ। Thanks for watching. Love you all. Please like, share and subscribe.